ପଟ୍ଟଚିତ୍ର କଥା ମନେ ପଡ଼ିଲେ ମନକୁ ଆସେ ସୂକ୍ଷ୍ମ ଏବଂ ସୁନ୍ଦର କାରୁକାର୍ଯ୍ୟର କଥା। ଶଙ୍ଖ, ହେଙ୍ଗୁଳ, ହରତାଳ, ଡିବି କଳା ଭଳି ରଙ୍ଗରେ ପ୍ରସ୍ତୁତ ହୋଇଥାଏ ପଟ୍ଟଚିତ୍ର। ପ୍ରାକୃତିକ ରଙ୍ଗକୁ ପଟ ଶୋଷି ନେଇଥାଏ, ତେଣୁ ଏହା ଫିକା ପଡ଼େନି, ରଙ୍ଗ ଚିରସ୍ଥାୟୀ ରୁହେ। ମାତ୍ର କିଛି ଶିଳ୍ପୀ ଏବେ ପାରମ୍ପରିକ ରଙ୍ଗ ବଦଳରେ ଫେବ୍ରିକ୍ ଏବଂ ପାଣି ରଙ୍ଗ ମଧ୍ୟ ବ୍ୟବହାର କରୁଛନ୍ତି। ଯଦିଓ ପ୍ରାକୃତିକ ରଙ୍ଗ ଅପେକ୍ଷା ଏହା ଅଧିକ ଉଜ୍ଜ୍ୱଳ ଦେଖାଯାଏ, କିନ୍ତୁ ଫେବ୍ରିକ୍ ରଙ୍ଗ କିଛି ବର୍ଷ ପରେ ଛେଲା ଛେଲା ହୋଇ ଛାଡ଼ିଯାଏ, ଫିକା ପଡ଼ିଯାଏ। ଏନେଇ ପଟ୍ଟଚିତ୍ରର ଗୁଣବତ୍ତା ଉପରେ ଉଠେ ପ୍ରଶ୍ନ। ଏହି ପ୍ରକ୍ରିୟା ଜାରି ରହିଲେ ଏହା ସମ୍ପୂର୍ଣ୍ଣ ଶିଳ୍ପୀ କୂଳ ଉପରେ ପ୍ରଭାବ ପକାଇବ ବୋଲି କହିଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ।
ପଟ୍ଟଚିତ୍ରର ପୂର୍ବର ପୂର୍ବାବସ୍ଥା ବର୍ତ୍ତମାନ ପୂର୍ବ ଅବସ୍ଥାରେ ବର୍ତ୍ତମାନ ହରେଇ ବସିଲେ। କାରଣ ପୂର୍ବରେ ଦେଶୀ ରଙ୍ଗ ଉପରେ ସମସ୍ତେ ଲୋକ ଶିଳ୍ପୀମାନେ କାମ କରୁଥିଲେ। ବର୍ତ୍ତମାନ ପ୍ରିଣ୍ଟ ଯୁଗ ବାହାରିକିରି ଯେଉଁ କେମିକାଲ ଯୁଗରେ ରଙ୍ଗ ଯେଉଁ କରୁଛନ୍ତି, ସେଇଟା ଦୀର୍ଘସ୍ଥାୟୀ ହେବନି ସେ ରଙ୍ଗଟା। ବର୍ତ୍ତମାନ ପ୍ରିଣ୍ଟ ହେଉଛି, ସ୍କ୍ରିନ୍ ପ୍ରିଣ୍ଟିଂ ହେଇ ମାର୍କେଟକୁ ଧ୍ୱଂସ ବିଧ୍ୱଂସ ଉପରକୁ ଆସିଲେ, ଯାହାକି ଆଗାମୀ ଦିନରେ କାରିଗରଙ୍କର ଅବସ୍ଥା ଶୋଚନୀୟ ଅବସ୍ଥାରେ ପହଞ୍ଚିବ।
କେମିକାଲ ରଙ୍ଗ ମିଶୁଛି, ଫେବ୍ରିକ୍ ରଙ୍ଗ ଯେଉଁ ବର୍ତ୍ତମାନ ମିଶୁଛି, ବର୍ତ୍ତମାନ ପାଇଁ ସିଏ ଦୀର୍ଘସ୍ଥାୟୀ ହେଇପାରୁନି। ତାହେଲେ ଯେଉଁମାନେ ବି କାରିଗର ବି ଯିଏ କରୁଛନ୍ତି, ସେ ଫେବ୍ରିକ୍ ରଙ୍ଗରେ ବର୍ତ୍ତମାନ କାମ ଲାଷ୍ଟିଂ ରହୁନି। ଯେହେତୁ ଲାଷ୍ଟିଂ ରହୁନି, ଯିଏ ବି ନେଉଛନ୍ତି ସେ ଅଳ୍ପ ଦିନେ ଖୋଳ ପାଇକି କାମଟା ଛାଡ଼ି ଯାଉଛି।
ଅନ୍ୟପଟେ ପଟ୍ଟଚିତ୍ରର ନକଲ କରି ଏବେ କିଛି ଛୋଟ ଛୋଟ କଳାକୃତିର ପ୍ରିଣ୍ଟ ବଜାରରେ ମିଳୁଛି। କମ୍ ସମୟରେ ପ୍ରିଣ୍ଟ କରି ଅଧିକ ଅର୍ଥ ରୋଜଗାର ନିଶାରେ ପଟ୍ଟଚିତ୍ରକୁ କିଛି ଅସାଧୁ ବ୍ୟବସାୟୀ ବିକ୍ରି କରିବା ଆରମ୍ଭ କରିଛନ୍ତି। ଏଥିରୁ ବିରତ ରହିବାକୁ ଶିଳ୍ପୀ ଗୁରୁମାନେ ଆହ୍ୱାନ ବି ଦେଇଛନ୍ତି।
ବର୍ତ୍ତମାନ ଆପଣଙ୍କର ପ୍ରାୟ ସବୁ କେତେ ବ୍ୟବସାୟ ବାହାରିଲାଣି, ନୂଆ ନୂଆ ମେସିନ୍ ପକେଇକି ଆପଣ ସେଇ ପଟ୍ଟଚିତ୍ରକୁ ପ୍ରିଣ୍ଟେଡ଼ କରିଦେଉଛନ୍ତି। ଆପଣଙ୍କର ପ୍ରିଣ୍ଟେଡ଼, ଆପଣ ସେଇ ପଟି ଉପରେ ପ୍ରିଣ୍ଟେଡ଼ କରିଦେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କୁ ପର୍ଯ୍ୟଟନକୁ ଆପଣଙ୍କୁ ପଟ୍ଟଚିତ୍ର କହିକି ଆପଣଙ୍କର ଠକୁଛନ୍ତି। ଆଉ ଯେ ଯେଉଁ ନୂଆ ନୂଆ ପର୍ଯ୍ୟଟନ ଆସୁଛନ୍ତି, ସେ ତ ଜାଣିପାରୁନାହାନ୍ତି ପଟ୍ଟଚିତ୍ର କ'ଣ ବୋଲି। ସେ ଆପଣ ଚିତ୍ର ଦେଖିଲେ ଚିତ୍ର ନେଇଗଲେ, ସେଇଟା ପ୍ରିଣ୍ଟ କି ହାତ ତିଆରି ସେ ଜାଣିପାରୁନାହାନ୍ତି, ଯାହାକି ସେ ଠକାମିର ଶିକାର ହେଉଛନ୍ତି।
ପଟ୍ଟଚିତ୍ର ତ କେବେ ହେଲେ ଫରକ ଆସିବନି। ପଟ୍ଟଚିତ୍ର ସବୁବେଳେ ସେଇ ମିନେରାଲ କଲର୍, ଯେଉଁଟା ଷ୍ଟୋନ୍ କଲର୍ ୟୁଜ୍ ହେବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁଟା ଫ୍ୟାବ୍ରିକ୍ ଉପରେ ପଟ୍ଟଚିତ୍ର ହେଉଛି, ଯେମିତି ଆମର ଗୋଟେ ସାର୍ଟ ଉପରେ ହେବ କିମ୍ବା ଗୋଟେ ଲେଡ଼ିଜ୍ ଗାର୍ମେଣ୍ଟ ଉପରେ ହେଉଛି, ହୋମ୍ ଫର୍ନିସିଂ, ତା ଉପରେ ତ ଯେମିତି ହେଲେ ଆକ୍ରିଲିକ୍ କଲର୍, ଯେଉଁଟା ଫ୍ୟାବ୍ରିକ୍ କଲର୍ ଆପଣ କହୁଛନ୍ତି, ସେଇଟା ୟୁଜ୍ କରାଯିବ, ନହେଲେ ସେଇଟା ମାନେ ରହିବନି। ଫ୍ୟାବ୍ରିକ୍ ଉପରେ ମିନେରାଲ କଲର୍ ୟୁଜ୍ ହେଇପାରିବନି, ରହିବନି। ପଟ୍ଟଚିତ୍ରଟା ଫ୍ୟାବ୍ରିକ୍ ଉପରେ କଲେ ଆପଣଙ୍କର ଶାଢ଼ୀ ହେଉ କି କିମ୍ବା ଆପଣଙ୍କର ଯେଉଁ ହୋମ୍ ଫର୍ନିସିଂ ଆଇଟମ୍, ତା ଭିତରେ ରହିବନି ସେ କଲର୍ଟା।
ପୁରୁଖା ଶିଳ୍ପୀମାନେ ବଂଶଗତ ସୂତ୍ରରେ ନିଜର ଉତ୍ତର ପିଢ଼ିକୁ ମୌଳିକତା ବଜାୟ ରଖିବା ପାଇଁ ସତର୍କ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।